ଜୟ ଜଗନ୍ନାଥ। ଜୀବନରେ ଏପରି ଅନେକ ସମୟ ଆସିଥାଏ, ଯାହାଦ୍ୱାରା ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳ ହୁଏନା। ବହୁ ପ୍ରୟାସ କରି ମଧ୍ୟ ବ୍ୟକ୍ତିକୁ ହତାଶ ହେବାକୁ ପଡ଼ିଥାଏ। ମନ ମଧ୍ୟରେ ଅନେକ ହତାଶା, ନିରାଶା ଓ କୁଣ୍ଠାଭାବ ଜାଗ୍ରତ ହୁଏ। ତେଣୁ ଏହି ପ୍ରଥମ ଛୋଟ ଉପାୟଟିକୁ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ପରିସ୍ଥିତି ସରଳ ଓ ସୁଗମ ହୋଇ ବାଟ ଖୋଲିଯିବ। ଉପାୟଟି ଏହିଭଳି କରନ୍ତୁ। କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଏହି ସମସ୍ତ ବସ୍ତୁ କଲେକ୍ସନ୍ କରି ହଳଦିଆ କପଡ଼ା ମଧ୍ୟରେ ସବୁ ବାନ୍ଧି ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ନମସ୍କାର କରି ରଖନ୍ତୁ। ଏହାପରେ ଘରୁ ବାହାରକୁ ଚାଲିଯାଆନ୍ତୁ ଏବଂ 7 ଜଣ ବାଳକମାନଙ୍କୁ କିଛି କିଛି ମିଠାଇ ଖାଇବାକୁ ଦିଅନ୍ତୁ। ଦେବା ପରେ କିଛି ଦକ୍ଷିଣା ସେମାନଙ୍କୁ ଦେଇ ଘରକୁ ଫେରି ଆସନ୍ତୁ। ଉକ୍ତ ପୁଟୁଳିକୁ ଠାକୁରଙ୍କ ପାଖରେ ରଖିଦିଅନ୍ତୁ, ଆଉ କିଛି କରିବାର ନାହିଁ। ଡେଲି ଧୂପ ଦୀପ ଦେବେ, ଦେଖିବେ କିଛି ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ହେବାରେ ଲାଗିବ ଏବଂ ଆପଣ ସଫଳ ହୋଇନପାରୁଥିବା କାର୍ଯ୍ୟ ସଫଳ ହେବାରେ ଲାଗିବ। ଜୟ ଜଗନ୍ନାଥ।